ଜୀବିକା ମିଶନ ଦେଇଛି ବଞ୍ଚିବାର ରାହା। ସେ ସାକ୍ଷର ହୁଅନ୍ତୁ ବା ନିରକ୍ଷର, ସବୁ ମହିଳାଙ୍କ ପାଇଁ ଖୋଲିଛି ରୋଜଗାରର ମାଧ୍ୟମ। ପ୍ରଚଳିତ ଧାରା ସହ ସାମିଲ ହୋଇ ମହିଳାମାନେ ଚଢ଼ୁଛନ୍ତି ବିକାଶର ପାହାଚ। ଠିକ୍ ଏମିତି ନିଜର ଓ ପାରସ୍ପରିକ ବିକାଶର ନୂଆ କାହାଣୀ ଲେଖୁଛନ୍ତି ଗଜପତି ରାୟଗଡ଼ା ବ୍ଲକ ତରଭା ଗାଁର ଦୁଇଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ଝାଡ଼ୁ ଯାହା ଘରଦ୍ୱାରକୁ ପରିଷ୍କାର କରେ, ସେହି ଝାଡ଼ୁ ଏବେ ଏ ମହିଳାମାନଙ୍କ ଜୀବନର ରାସ୍ତାକୁ କରିଛି ସ୍ୱଚ୍ଛ। 31 ଜଣ ମହିଳା ଓ 23ଟି ପରିବାରର ସ୍ଥିତି ବଦଳାଇ ଦେଇଛି ଏହି ଝାଡ଼ୁ। ଗୋଟିଏ ପଟେ ମହିଳାଙ୍କ ନିଷ୍ଠା ଓ ଉଦ୍ୟମ, ଅନ୍ୟପଟେ ସରକାରୀ ସହାୟତା। ତା ବଳରେ ଯେଉଁ ନୂଆ ଧାରା ଆରମ୍ଭ ହୋଇଛି, ତାର ସ୍ପଷ୍ଟ ଝଲକ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ତେରଭା ଗାଁର ଏ ମହିଳାମାନଙ୍କ କାର୍ଯ୍ୟ ଓ ଜୀବନଶୈଳୀରେ।
ଓଲମ ତରଫରୁ ଟ୍ରେନିଂ ଦେଇଛନ୍ତି। ଛୋଟ ଛୋଟ ଝାଡ଼ୁ ବିଡ଼ାରେ ଟ୍ରେନିଂ ଦେଇଛନ୍ତି। ସେ ଝାଡ଼ୁରେ ଗୋଟେ ବିଡ଼ାକୁ 30 ଟଙ୍କା, 35 ଟଙ୍କା ସେମିତି ବିକିଛୁ। ତାପରେ ଟିକେ ଲାଭ ପଇସା ବି ଟିକେ ଦେଖୁଛୁ।
ସରକାର ଟିକେ ସୁଯୋଗ ଦେବାରୁ, ସରକାର ଟିକେ ସାହାଯ୍ୟ କରିବାରୁ ଏବେ ଗ୍ରୁପ ସହ ଆଉ ନିଜେ ନିଜେ ମଧ୍ୟ ଏବେ ଭଲ ବ୍ୟବସାୟ କରିପାରୁଛୁ, ଭଲ ଟିକେ ଅର୍ଥ ମଧ୍ୟ ଟିକେ ଜାଣିପାରୁଛୁ, ଅର୍ଥନୈତିକ ଟିକେ ଜାଣିପାରୁଛୁ ଆହୁରି।
ପାହାଡ଼ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ମେଣ୍ଟାଇବା ଛଡ଼ା ଆଉ କିଛି ଉପାୟ ନଥିଲା। କିନ୍ତୁ ଓଡ଼ିଶା ଜୀବିକା ମିଶନ ଫଳରେ ବଦଳିଗଲା ଚିତ୍ର। ବର୍ଷକ ତଳେ ଗାଁର ମହିଳାମାନେ ମିଶି ଗଠନ କଲେ ମା ସରସ୍ୱତୀ ଓ ବିଜୟଲକ୍ଷ୍ମୀ ନାଁରେ ଦୁଇଟି ସ୍ୱୟଂ ସହାୟିକା ଗୋଷ୍ଠୀ। ତାଲିମ ମିଳିଲା, ତା ସାଙ୍ଗକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଝାଡ଼ୁ ବ୍ୟବସାୟ ଫଳରେ ମାତ୍ର ମାସ କେଇଟା ଭିତରେ ସମସ୍ତେ ହୋଇପାରିଛନ୍ତି ଆର୍ଥିକ ଭାବେ ସ୍ୱଚ୍ଛଳ।
ଆମେ ଦୁଇଟା ଦଳ ମିଶିକି ଆଉ ଗୋଟେ ବ୍ୟବସାୟ କଲୁ। ଆଉ ସରକାର ଇଏ ଓଲେମ ତରଫରୁ କିଛି ପଇସା ଦେଲେ, ସାହାଯ୍ୟ, ହଁ, ଟ୍ରେନିଂ ଦେଲେ, ଝାଡ଼ୁ ଟ୍ରେନିଂ ଦେଲେ ବି ପଇସା ଦେଲେ।
ଆମର ବଜାରର ଡିମାଣ୍ଡ ଅନୁସାରେ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, କେତିକି ସେଣ୍ଟିମିଟର ରହିବା କଥା, ହାତ କେମିତି ପ୍ଲାଷ୍ଟିକଟା ରହିବା କଥା, ଏ ସବୁ ଯାକ ଟେକ୍ନିକାଲ ମଧ୍ୟ ଆମେ ଟ୍ରେନିଂ ଦେଇଦେଇଛୁ। ୱାର୍କିଂ କ୍ୟାପିଟାଲ ପାଇଁ ଦୁଇଟା ଗ୍ରୁପକୁ ଆମେ 11,01,790 ଟଙ୍କା ଦେଇଛୁ। ଦୁଇଟା ଗ୍ରୁପକୁ ଆମେ ସାହାଯ୍ୟ କରିଛୁ, ଆମର ସରକାରଙ୍କ ତରଫରୁ ଆସିଷ୍ଟାନ୍ସ ଦିଆହେଇଛି।
ଜୀବିକା ମିଶନ ମାଧ୍ୟମରେ ମିଳୁଥିବା ତାଲିମ ଓ ସହାୟତା ଗଜପତି ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ମହିଳାଙ୍କ ଜୀବନରେ ଆଣିଛି ନୂଆ ଆଲୋକ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।